ସ୍ୱାର୍ଥବାଦୀ ଦୁନିଆରେ ଆଜି କିଏ ବା କାହାକୁ ପଚାରୁଛି? ଦୁର୍ଘଟଣା ବା ଅନ୍ୟର ସମସ୍ୟା ଦେଖି ନିଜେ ବଞ୍ଚିଲେ ବାପର ନାଁ କଥା ମନେ ପକାଇ ସେଠାରୁ ଏଡ଼େଇ ଯିବା ପାଇଁ ଅନେକେ ବାଟ କାଟୁଥିବା ବେଳେ, ଆଉ କେତେକ ନିଜର ଯାହା ହେବ ହେଉ, କିନ୍ତୁ ସାହାଯ୍ୟକୁ ନିଜର କର୍ତ୍ତବ୍ୟ ବା ମଣିଷ ପଣିଆ ଭାବି ଆଗେଇ ଆସୁଥିବା ଲୋକଙ୍କର ଯେ ଦୁନିଆରେ ଅଭାବ ନାହିଁ, ଏହାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଏଇ ଯେମିତି ଯୁବକ ନରୋତ୍ତମଙ୍କ ମଣିଷ ପଣିଆ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନ ଅଠାନ୍ତର ଗାଁର ଯୁବକ ନରୋତ୍ତମ ଦାସ ବୁଧବାର ଦିନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେ ଗତ ରାତିରେ ସେଠାକୁ ଯାଇଛନ୍ତି। କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା ଖବର ପାଇ ସେଠାକାର ଏକ ହୋଟେଲରେ ଅଟକିଥିବା ନରୋତ୍ତମ ଆହତଙ୍କୁ ଦେଖିବା ପାଇଁ ଅଟୋ ଭଡ଼ା କରି ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଆହତମାନେ ଖାଇବାକୁ ମାଗୁଥିବା ଦେଖି ନରୋତ୍ତମ ନିଜକୁ ସମ୍ଭାଳି ପାରିନଥିଲେ ଏବଂ ସକ୍ଷମ ଅନୁଯାୟୀ ପାଉଁରୁଟି କିଣି ସେମାନଙ୍କ ନିକଟରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ 77 ଜଣ ପର୍ଯ୍ୟଟକଙ୍କୁ ନେଇ ପଶ୍ଚିମବଙ୍ଗର ହାଉଡ଼ା ଜିଲ୍ଲା ଉଦିନପୁର ଥାନା ଅଞ୍ଚଳରୁ ତୀର୍ଥଯାତ୍ରା ପାଇଁ ବାହାରିଥିବା ଏକ ବସ୍ କନ୍ଧମାଳର ଦାରିଙ୍ଗିବାଡ଼ିରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ କନ୍ଧମାଳର କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେଜଣ ଗୁରୁତର ଅବସ୍ଥାରେ ନିକଟସ୍ଥ କୃଷ୍ଣଚନ୍ଦ୍ରପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନରୋତ୍ତମ ସେମାନଙ୍କ ନିକଟରେ ଦେବଦୂତ ଭଳି ଉଭା ହୋଇଥିବାରୁ ଆହତ, ସେମାନଙ୍କ ପରିବାର, ଏପରିକି ଡାକ୍ତରମାନେ ମଧ୍ୟ ନରୋତ୍ତମଙ୍କୁ ସାଧୁବାଦ ଜଣାଇଛନ୍ତି। ଆମେ ମଧ୍ୟ ଏତିକି କହିବୁ, ଧନ୍ୟ ନରୋତ୍ତମ, ଧନ୍ୟ ତୁମର କର୍ମ।
বলুন, আপনার নামটা কি?
আমার নাম অমিত পাত্র।
কোথায় বাড়ি?
বাড়ি উদয়নারায়ণপুর।
আচ্ছা, কোথায় আসছিলাম?
আমরা আসছিলাম ডালিমবাড়ি। পিকনিক মানে ঘুরতে আসছিলাম।
জি, আচ্ছা।
ঘুরতে আসছিলাম, এসে তোমার ফেরার পথে অ্যাক্সিডেন্ট, গাড়ি উল্টে যায় আমাদের।
আচ্ছা, কত লোক আসছিল?
হ্যাঁ, 70 জন মতো।
70 জন?
হ্যাঁ।
আঘাত কত, মৃত কত?
মৃত তোমার হচ্ছে পাঁচজন।
পাঁচজন মৃত।
আঘাত ওই 10 জনের মতো, 10-15
10-15 আঘাত। আচ্ছা, ঠিক আছে। আপনার কতজন আঘাত হয়েছে?
আমার ফ্যামিলি? আমার ফ্যামিলি আমার তিনজনই আছে।
তিনজন। আপনি বেটা আর আপনার ওয়াইফ?
হ্যাঁ।
ଆଚ୍ଛା। ଦେଖନ୍ତୁ ବନ୍ଧୁ, କେମିତି ତାଙ୍କ ଗୋଡ଼ ଦୁଇଟା ହେଇଯାଇଛି।